Okay, welcome guys. So, previous class ରେ ଆମେ ଦେଖିଥିଲେ ଜାଭା ଆମେ କେମିତି ଇନଷ୍ଟଲ କରିବା, ରାଇଟ୍? ଇନଷ୍ଟଲ ଆମର ସକ୍ସେସ ଥିଲା। I Hope ସମସ୍ତଙ୍କର ଜାଭା ଇନଷ୍ଟଲେସନ ସରିଯାଇଥିବ। ଦେନ୍ ଆମେ ଜାଣିବା ଯେ ମୁଁ କହିଥିଲି ଯେ ପ୍ରିଭିୟସ କ୍ଲାସରେ ଯଦି ତମେ ସି ଫୋଲ୍ଡରକୁ ଯାଉଛ, ଦେନ୍ ତମେ ପ୍ରୋଗ୍ରାମ ଫାଇଲ୍ସକୁ ଯାଉଛ, ଦେନ୍ ଏଇ ଜାଗାରେ ଗୋଟେ ଜାଭା ଫୋଲ୍ଡର ଗୋଟେ କ୍ରିଏଟ ହେଇଥିବ। ଯଦି ଏଇଠି ଜାଭା ଫୋଲ୍ଡରଟେ ଅଛି, that means ଆମର ଜାଭା ସକ୍ସେସଫୁଲି ଇନଷ୍ଟଲ ହେଇକି ଅଛି। ଯାହାର ଜାଭା ଫୋଲ୍ଡର କ୍ରିଏଟ ହେଇନି, ଓକେ, ତାମାନେ ଏଇ ଜାଗାରେ କଣ ଅଛି ତମର? ଆମ ସିଷ୍ଟମରେ ବର୍ତ୍ତମାନ ଜାଭା ଇନଷ୍ଟଲେସନ ପ୍ରପର ହେଇନି। ତ ଆଗ ତମକୁ ସିଷ୍ଟମରେ ଇନଷ୍ଟଲେସନ କରିବା ପାଇଁ ପଡିବ, ଯାହାକି ଆମର ପ୍ରିଭିୟସ ଭିଡିଓରେ ମୁଁ କହିଥିଲି। ସେ ଭିଡିଓ ଆଗେ ଯୋଉମାନେ ଏ ଭିଡିଓକୁ ଡାଇରେକ୍ଟ ଆସିଛ, ସେ ଭିଡିଓ ଆଗେ ଦେଖ କେମିତି ଜାଭା ଇନଷ୍ଟଲେସନ ହଉଛି। ଓକେ, ସୋ ଏବେ କଣ କାମ? ସିମ୍ପଲି ଜାଭା ଭିତରକୁ ଯିବ, ଜେଡିକେ ଭିତରକୁ ଯିବ, ଦେନ୍ ବିନ୍ ଫୋଲ୍ଡର ଭିତରେ ଏଇଠି ମଲ୍ଟିପୁଲ ଜାର୍ସ ଗୁଡା ଅଛି। ଭାବିଦିଅ ଆପ୍ଲିକେସନ ଅଛି, ଛୋଟ ଛୋଟ ଆପ୍ଲିକେସନ। ସୋ ଏଇଠି ଗୋଟେ ଅଛି ଜାଭା ସି ଆଉ ଗୋଟେ ଜାଭା। ତ ବେସିକାଲି ଏଇ ଦିଟା ଆପ୍ଲିକେସନ ଆମର ଦରକାର। ଜାଭା ସି ଆମକୁ କମ୍ପାଇଲେସନ ହେଲ୍ପ କରିବ, ଜାଭା ଆମକୁ ଏକ୍ଜିକ୍ୟୁସନ ରେ ହେଲ୍ପ ହବ। ସୋ ଜାଭା ସି ରେ ଆମେ କମ୍ପାଇଲର କୁ ଆକ୍ଟିଭେଟ କରିବା, ଜାଭା କମାଣ୍ଡ ରେ ଆମେ କାହାକୁ ଆକ୍ଟିଭେଟ କରିବା? ଜେଭିଏମ କୁ, ରାଇଟ? ଏଇ ଦି ଜଣ ରିସୋର୍ସ ଆମକୁ ଦରକାର। ଆମେ କଣ କରିପାରିବା? ଜାଭାରେ କୋଡିଂ କରିବା। ତମେ କଣ କରିବ? ଯେହେତୁ ଏଇ ଦୁଇ ଲାଇକ୍ ଏଇଠି ସବୁ ଆପ୍ଲିକେସନ ଗୁଡା ଆମର ଅଛି, ଏଇଟା ଗୋଟେ one type of garage room ତମମାନେ ଭାବିପାରିବ। ଲାଇକ୍ ଗ୍ୟାରେଜ ରୁମ୍ ମାନେ କଣ? ଗ୍ୟାରେଜରେ ସବୁ ଇନଷ୍ଟ୍ରୁମେଣ୍ଟ ଥିବ, ଗୋଟେ ଗାଡି କେମିତି ବନାଯାଏ, ରାଇଟ୍ ନା? ଠିକ ସେମିତି। ତ ବିନ୍ ଫୋଲ୍ଡର କୁ ଆସିକି ଫାର୍ଷ୍ଟ ଆସିବ C program files Java, then JDK, then bin। ଏଇଠି ବିନ୍ ଉପରେ ଆଡ୍ରେସ ବାରରେ କ୍ଲିକ୍ କରିବ। କ୍ଲିକ୍ କରିକି ଏଇ ଲିଙ୍କଟାକୁ କପି କରିବ। ଲିଙ୍କକୁ କପି କଲ, ଦେନ୍ ଏଇଠି this PC ଅଛି, ମେ ବି ତମମାନଙ୍କ କେସରେ ମାଇ କମ୍ପ୍ୟୁଟର ଥିବ, ଯାହା ବି। ତ this PC ଉପରେ ରାଇଟ୍ କ୍ଲିକ୍ କରିବ, ଦେନ୍ ଗୋଟେ ପ୍ରପର୍ଟିଜ ଅପସନ ଅଛି, ରାଇଟ୍? ସୋ ପ୍ରପର୍ଟିଜ ଉପରେ କ୍ଲିକ୍ କରିବ। ପ୍ରପର୍ଟିଜରେ ଯୋଉମାନଙ୍କର ପୁରୁଣା ଲାପଟପ୍ ସେମାନଙ୍କର ଏମିତି ଟାଇପର ଦେଖେଇବ। ଯୋଉମାନଙ୍କର ଏବେ ଏବେ ନୂଆ ନୂଆ ଲାପଟପ୍, ତ ସେମାନଙ୍କର ସିଷ୍ଟମ ରାଇଟ୍ ସାଇଡରେ ଆଡଭାନ୍ସ ସିଷ୍ଟମ ସେଟିଂ ଦେଖେଇବ। ଓକେ, ସୋ କ୍ଲିକ୍ କରିବ ପ୍ରପର୍ଟିଜ ପରେ ଆଡଭାନ୍ସ ସିଷ୍ଟମ ସେଟିଂସ। ଦେନ୍ ଏଇଠି ମଲ୍ଟିପୁଲ ସେଟିଂ ଅଛି। ମତେ ଯିବାର ଅଛି ଏନଭିରନମେଣ୍ଟ ଭେରିଏବଲ୍ସ। ଏନଭିରନମେଣ୍ଟ ଭେରିଏବଲ୍ସ ଉପରେ କ୍ଲିକ୍ କରିବ। ଦେନ୍ ଏଇଠି ଦୁଇ ପ୍ରକାର ଭେରିଏବଲ ଅଛି, ଗୋଟେ ୟୁଜର ଭେରିଏବଲ୍ସ ଆଉ ଗୋଟେ ଅଛି ସିଷ୍ଟମ ଭେରିଏବଲ୍ସ। ଯେହେତୁ ଆମକୁ ସିଷ୍ଟମକୁ ଜଣେଇବାର ଅଛି, ସିଷ୍ଟମକୁ ଏଇଆ ଜଣେଇବାର ଅଛି ଆମେ ଜାଭା ଲାଙ୍ଗୁଏଜ ୟୁଜ କରୁଛନ୍ତି, ତ ଆମେ କଣ କରିବା? ସିଷ୍ଟମ ଭେରିଏବଲ୍ସକୁ ଯିବା। ତମେ ଟିକେ ସ୍କ୍ରୋଲ ଡାଉନ କରିବ, ଏଇଠି ଦେଖିବ ପାଥ ବୋଲି ଗୋଟେ ଅଲରେଡି କ୍ରିଏଟ ହେଇକି ରହିଛି, ରାଇଟ୍? ଯୋଉମାନଙ୍କ ପାଖରେ ପାଥ ନାହିଁ, ଆସିଲ ଏଇ ଜାଗାକୁ, ଦେଖିଲ ପାଥ ନାହିଁ, ତମେ କଣ କରିବ? ନ୍ୟୁ ଉପରେ କ୍ଲିକ୍ କରିବ ଆଉ ଲେଖିବ ପାଥ, ଆଉ ଯୋଉ ଲିଙ୍କଟା କପି କରିଥିଲ ତାକୁ ଏଇଠି ପେଷ୍ଟ କରିବ। That's ଇଟ୍, ତମର କାମ ସରିଲା। ତାମାନେ ଆମେ ସକ୍ସେସଫୁଲି କନଫିଗରେସନ କରିଦବା ଆମର ଯାହା ବି ଜାଭାର ଯୋଉ ସବୁ କମ୍ପୋନେଣ୍ଟ ଗୁଡା ଅଛି ବିନ୍ ଫୋଲ୍ଡର ଭିତରେ। That means ଆମେ ଜାଭାର ଲୋକେସନ ଆମେ ସିଷ୍ଟମକୁ କହିଲେ ଏଇ ଜାଗାରେ ଆମର ଜାଭାର ଲୋକେସନ ଅଛି। ତ ଯେତେବେଳେ ମୁଁ ଜାଭା କମାଣ୍ଡ ୟୁଜ କରିବି, ସେତେବେଳେ ମତେ ଆଉଟପୁଟ ଦରକାର, ରାଇଟ୍? ତ ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ। ଯୋଉମାନଙ୍କ ପାଖରେ ପାଥ ଲେଖା ହେଇନଥିବ, ଓକେ କରିବ, ପୁଣି ଥରେ ଓକେ ମାରିବ, ଦେନ୍ ଆଉ ଥରେ ଓକେ ମାରିବ। That's ଇଟ୍, ତମର କନଫିଗରେସନ ରେଡି। ବଟ୍ ଯୋଉମାନଙ୍କ କେସରେ ମୋ ଭଳିଆ ପାଥ ଅଲରେଡି ଅଛି, ତମେ କଣ କରିବ? ଡବଲ କ୍ଲିକ୍ କରିବ, ପୁରା ଲାଷ୍ଟକୁ ପଳେଇବ। ଓକେ, ପୁରା ଲାଷ୍ଟକୁ ପଳେଇବ। ଲାଷ୍ଟକୁ ଗୋଟେ ସେମିକୋଲନ ଆଡ ହେଇକି ଯଦି ଅଛି, ଦେନ୍ ବଢିଆ କଥା। ଯଦି ଏମିତି ଏମ୍ପଟି ଅଛି, ଗୋଟେ ସେମିକୋଲନଟା ଆଡ କରିବ, ଯାହା କପି କରିଥିଲ ଆଡ୍ରେସ ବାର ପେଷ୍ଟ କରିବ, ପୁଣି ଥରେ ସେମିକୋଲନଟା ଦବ, ଡଟ୍ ଟା ଦବ। ରିପିଟଲି ଭିଡିଓ ଦେଖ ମୁଁ କଣ କଲି। ଫର୍ଷ୍ଟ ସେମିକୋଲନ ଯଦି ନଥିବ, ସେମିକୋଲନଟା ଦବ, ଦେନ୍ ଯୋଉ ଲିଙ୍କ କପି କରିଥିଲ ତାକୁ ଆଡ କରିବ, ପେଷ୍ଟ କରିବ, ଦେନ୍ ଗୋଟେ ସେମିକୋଲନ, ଦେନ୍ ଗୋଟେ ଡଟ୍। ତ ଏଇଟା ପୁରୁଣା ଲାପଟପରେ, ଓଲ୍ଡ ଲାପଟପରେ, ଯେହେତୁ ମୋର ଟିକେ ପୁରୁଣା ଲାପଟପ, ତ ସେଥିପାଇଁ ମୋର ଏମିତି ଟାଇପର ଶୋ କରୁଛି। ମେ ବି ତମ କେସରେ ଯଦି ତମେ ନୂଆ ଲାପଟପ ୟୁଜ ଯୋଉମାନେ କରୁଛ, ତମର ଏମିତି ରାଇଟ ସାଇଡରେ ଓପନ ହବ ୱିଣ୍ଡୋଜଟା, ଗୋଟେ ସ୍କ୍ରିନ୍ ଗୋଟେ ଓପନ ହବ ସ୍କ୍ରିନଟେ ରାଇଟ ସାଇଡ। ସେଠି ଅଲରେଡି କେତେଟା ପାଥ, ଯେମିତି ମୋର ଏଠି ସେମିକୋଲନ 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 ଦେଇକି ଗୋଟେ ଲାଇନରେ ସବୁ ଅଛି। ତମ ମାନଙ୍କ କେସରେ multiple line one by one by one by ଲାଇନରେ ଥିବ। ଆଉ ଏଇ ସାଇଟରେ, ସେ ସାଇଟରେ କଣ ଲେଖା ହେଇଥିବ ନା ଲାଇକ୍ ନ୍ୟୁ, ଯେମିତି ଏଇଠି ଲେଖା ହେଇଛି ନ୍ୟୁ ଏଡିଟ୍ ଡିଲିଟ୍, ତମ ମାନଙ୍କର ସେଠି ନ୍ୟୁ ଏଡିଟ୍ ଡିଲିଟ୍ ଥିବ। ତ ସେଠି କଣ କରିବ?
ନ୍ୟୁ ଉପରେ କ୍ଲିକ୍ କରିବ, ପେଷ୍ଟ କରିଦବ, ଦ୍ୟାଟ୍ସ ଇଟ୍, ଆଉ କିଛି କରିବାର ନାହିଁ। ବଟ୍ ମୋ କେସ୍ରେ ମୋର ଯେହେତୁ ଟିକେ ପୁରୁଣା ସିଷ୍ଟମ, ତ ମୁଁ କଣ କଲି? ସେମିକୋଲନଟା ଦେଲି, ଦେନ୍ ଆଡ୍ କଲି ଯାହା ବି କପି କରିଥିଲି ଏଇଠି, ଦେନ୍ ଲାଷ୍ଟକୁ ପୁଣି ଥରେ semicolon, dot, then press OK, then press OK, then press OK। ଏବେ କଣ କରିବ? ଏଟାକୁ କ୍ଲୋଜ କରିବ, CMD open କରିବ। ଲ୍ୟାପଟପରେ, କମ୍ପ୍ୟୁଟରରେ CMD open କରିବ। CMD ରେ ସର୍ଚ୍ଚ କରିବ ଜାଭା --version। ଯଦି ଏଇ କମାଣ୍ଡରେ ଆମକୁ ଭର୍ସନ ଦେଖାଯାଉଛି, that means ଆମର ସକ୍ସେସଫୁଲି କନଫିଗରେସନ ହେଇଯାଇଛି କିଏ? ଜାଭା। Show enter. C, ବର୍ତ୍ତମାନ ମୁଁ ଯେହେତୁ ଜାଭା 20 ଇନଷ୍ଟଲେସନ ଅଛି ମୋର, ମତେ ଡାଇରେକ୍ଟଲି 20 ଭର୍ସନ ଦେଖେଇଲା। ଯଦି ଏଇ କମାଣ୍ଡ ତମେ ଆଡ୍ କରୁଛ ବଟ୍ ଷ୍ଟିଲ୍ ଗେଟିଂ ଏରର୍ସ, କିଛି ଏରର ଆସୁଛି, like cannot find file something command, ଯଦି ସେ ମିସମ୍ୟାଚ ଆସୁଛି, କିଛି ଗୋଟେ ଏରର ଆସୁଛି ଏ ଜାଗାରେ, ତ ଜାଣିଦବ ତମର ଜାଭା ଆମର କନଫିଗରେସନ ହେଇନି ଠିକ ସେ। ତ ଫ୍ରେଶ ଭିଡିଓଟାକୁ ଯେତେ ଥର ପାରୁଛ ସେତେ ଥର ଦେଖ, ବଟ୍ ନେକ୍ସଟ କ୍ଲାସ ସୁଦ୍ଧା ଯେମିତି ତମେ ରେଡି କରିକି ଥିବ କୋଉଟା? ଜାଭାର installations plus configuration, so that ମୁଁ ଜାଭାର first program, hello world program ଯେତେବେଳେ ବୁଝେଇବି, ସେତେବେଳେ ଯେମିତି କାହାର କିଛି ପ୍ରୋବ୍ଲେମ ନାହିଁ। Okay, so that's all for the day. ଆଉ ଏଇଟାକୁ ତମେ ଦେଖ, ନେକ୍ସଟ କ୍ଲାସକୁ ଆସ ଚେକ୍ କରିବା ଆମେ ଫର୍ଷ୍ଟ ପ୍ରୋଗ୍ରାମ କେମିତି ବନାନ୍ତି ଜାଭାରେ, ସେସବୁ ଜିନିଷ ଦେଖିବା। Okay, bye bye, thank you.